କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍। ରାତି ପାହିଲେ ବିଶ୍ରାମ ନାହିଁ, ଅନ୍ଧାର ଘୋଟିଲେ ବି ଅଭିଯାନ ବନ୍ଦ ନାହିଁ। ଚାରିପଟେ ପାଣି, ତଥାପି ନିଜ ଜୀବନକୁ ବିପଦରେ ପକାଇ ଜୀବନ ବଞ୍ଚାଇବାରେ ଲାଗିଛନ୍ତି ଏମାନେ। ଗତ ଏକ ମାସରୁ ଅଧିକ ସମୟ ହେବ କଲବଲ କରୁଛି ବନ୍ୟା। ଗୋଟିଏ ବନ୍ୟାର ଯନ୍ତ୍ରଣା ନ ସରୁଣୁ ଆସିଯାଉଛି ଆଉ ଏକ ବନ୍ୟା। କିଏ ଘର ଛାଡ଼ିବାକୁ ବାଧ୍ୟ ହେଉଛି ତ କିଏ ଛାତ ଉପରେ ବସି ଅପେକ୍ଷା କରୁଛି ସହାୟତାକୁ। ଏମିତି ସମୟରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଯବାନ ସାଜିଛନ୍ତି ଲୋକଙ୍କ ଭରସା। ବୋଟ୍ରେ ପହଞ୍ଚି ଜଳବନ୍ଦୀଙ୍କୁ ଉଦ୍ଧାର କରୁଛନ୍ତି, ବୟସ୍କଙ୍କୁ କାନ୍ଧରେ ଓ ଶିଶୁଙ୍କୁ କୋଳରେ ଧରି ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ସବୁଆଡ଼େ ପାଣି ହୋଇଥିବାରୁ ରିଲିଫ କାର୍ଯ୍ୟରେ ବି ଏମାନଙ୍କର ବୋଟ୍ ସାଜିଛି ଜୀବନର ନୌକା।
रिलीफ डिस्ट्रीब्यूशन के लिए जा रहा है। जितनी तरह का रिलीफ रेस्क्यू ऑपरेशन सभी हम लोग करेंगे। लोकल एडमिनिस्ट्रेशन से जो इंस्ट्रक्शंस है, हर तरह का हेल्प, हर तरह का जो है सर्विस जो है दिया जाएगा। ये लोगों का जो हमारा जो एक्सपीरियंस अब तक तो अच्छा रहा है, हर जगह जो सर्विस दे रहे हैं। बाकी जो है हमारा टीम लगा हुआ आप देख रहे हैं। इमीडिएटली हम लोग जो है बोट को 2 बोट लॉन्च कर रहे हैं और इसके बाद जो रिलीफ ऑपरेशन है वो हम लोग देंगे।
ବନ୍ୟା ଯେତେ ରାସ୍ତା ବନ୍ଦ କରିଛି, ଲୋକଙ୍କ ଆବଶ୍ୟକତା ସେତେ ବଢ଼ିଛି। ଅନେକ ଗାଁକୁ ସାଧାରଣ ଗାଡ଼ି ଯିବା ଅସମ୍ଭବ। ରାସ୍ତା ଉପରେ ପାଣି, ରାସ୍ତା କେଉଁଠି ନାଳ କେଉଁଠି ବୁଝିବା ମୁସ୍କିଲ। ଏଭଳି ସମୟରେ ଟ୍ରାକ୍ଟର ସାଜିଛି ଲୋକଙ୍କ ଲାଇଫ୍ ଲାଇନ୍। ମୁଖ୍ୟ ବଜାରରୁ ଚାଉଳ, ଡାଲି, ପରିବା, ଔଷଧ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଗାଁରେ ପହଞ୍ଚାଇବାକୁ ନିଜ ଜୀବନକୁ ବାଜି ଲଗାଇଛନ୍ତି କିଛି ଯୁବକ। ଏମାନଙ୍କ ପାଇଁ ଏହା କେବଳ ସେବା ନୁହେଁ, ବିପଦରେ ନିଜ ଲୋକଙ୍କ ପାଖରେ ଠିଆ ହେବାର ଦାୟିତ୍ୱ। ବନ୍ୟା ଯେଉଁଠି ଜୀବନକୁ ଅଟକାଇ ଦେଇଛି, ସେଠି ଏମାନେ ଜୀବନକୁ ଆଗକୁ ବଢ଼ାଇବାର ରାସ୍ତା ଖୋଲିଛନ୍ତି। ବନ୍ୟା ବିପତ୍ତିରେ ଜନପ୍ରତିନିଧିଙ୍କ ଦାୟିତ୍ୱ ବି ବଢ଼ିଯାଏ। ଆଉ ଏଭଳି ସମୟରେ କିଛି ଲୋକଙ୍କ କାମ ହିଁ ପ୍ରମାଣ କରେ କି ପଦ ନୁହେଁ, ଲୋକଙ୍କ ପ୍ରତି ଥିବା ଦାୟିତ୍ୱ ହିଁ ବଡ଼।
ହଁ, ଘରେ ଯେଉଁ ଜିନିଷ ଥିଲା ନଷ୍ଟ, ଘର ମାନେ ରହି ହେଉନି। ତାପରେ ବି ଆମେ ଏଇ ଛାତିଏ ପାଣିରେ ଯିବା ଆସିବା କରୁଛୁ, ଜୀବଜନ୍ତୁଙ୍କ ଭୟରେ ବି ଯିବା ଆସିବା କରୁଛୁ। ଆମେ ରାତି 8ଟା 9ଟା ଏଇରକମ ଇଏରେ ବି ଯିବା ଆସିବା କରୁଛୁ ଆମେ।
ବନ୍ୟା ଜଳରେ ଅନେକ ଡାକ୍ତରଖାନା ବୁଡ଼ିଛି। କେବେ ପାଣି ହଟିବ, କେବେ ଡାକ୍ତରଖାନା ଖୋଲିବ, ତାହାର ଉତ୍ତର ଅନିଶ୍ଚିତ। ସେଥିପାଇଁ ଭାଙ୍ଗି ପଡ଼ିନି ସ୍ୱାସ୍ଥ୍ୟସେବା। ଗାଁ ଗାଁରେ ଖୋଲାଯାଇଛି ଅସ୍ଥାୟୀ ସ୍ୱାସ୍ଥ୍ୟସେବା ଶିବିର। ନିଜ ସୁରକ୍ଷାକୁ ପଛରେ ପକାଇ ବନ୍ୟା ପାଣି ଭିତରେ ବି ରୋଗୀଙ୍କ ପାଖରେ ପହଞ୍ଚୁଛନ୍ତି ଡାକ୍ତରୀ ଦଳ। କାରଣ ବିପଦ ଯେତେ ବଡ଼ ହେଉ, ମଣିଷକୁ ବଞ୍ଚାଇବାର ଦାୟିତ୍ୱ ତାଠାରୁ ବଡ଼। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଚନ୍ଦ୍ରଶେଖର ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।